ସର୍ବପ୍ରଥମେ ଦଳର ନେତା, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ମୋତେ କଳାହାଣ୍ଡି ଜିଲ୍ଲାର ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ମୋ ଉପରେ ଭରସା କରିଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ଉତ୍ସାହିତ ଭାବରେ ଆସିକି ମୋତେ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆମକୁ ସମସ୍ତେ ଏକତ୍ରିତ ହେଇକରି କଳାହାଣ୍ଡିକୁ ସଂଗଠନ କରିବାର ଅଛି। ଆପଣମାନେ ଜାଣିଛନ୍ତି, ଗତ ନିର୍ବାଚନରେ ମଧ୍ୟ ଆମେ ତିନି ତିନି ଜଣ ବିଧାୟକ ନିର୍ବାଚିତ ହେଇଗଲୁ ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଦଳ ଭଲ ପରଫର୍ମାନ୍ସ କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କେମିତି ଆମର ଜିଲ୍ଲାରୁ ଜିଲ୍ଲା ପରିଷଦ ଗଠନ ହେବ, ତୃଣମୂଳ ସ୍ତରରେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରିବା ମୋର ପ୍ରଥମ କର୍ତ୍ତବ୍ୟ ହେବ। ସମସ୍ତଙ୍କୁ ନେଇକି ଆମେ କେମିତି ଗୋଟେ ବିଜୁ ପରିବାର ଗଠନ କରିବା କଳାହାଣ୍ଡିରେ ଏବଂ ଏଇ ଯେଉଁ ମୋହନ ମାଝୀର ସରକାର ଆଜି ଯେଉଁ ପ୍ରକାର ମହିଳା ନିର୍ଯାତନା, ଛାତ୍ରୀ ନିର୍ଯାତନା ହେଉଛନ୍ତି ଏବଂ ମହିଳାମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ଆପଣମାନେ ଦେଖିବେ ପ୍ରତିଦିନ ପେପରରେ ବାହାରୁଛି, ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ ମିଡ଼ିଆରେ ଏବଂ 15ରୁ 10 ଜଣ ପ୍ରତିଦିନ ଯେଉଁ ଗଣବଳାତ୍କାର ଏବଂ ନିର୍ଯାତନା ଶିକାର ହେଇଛନ୍ତି, ତାର ଉପରେ ଆମେ ପ୍ରତିବାଦ କରିବା। ଏବଂ ବିଶେଷ କରି ଆପଣମାନେ ଦେଖୁଥିବେ, ଏଇ 14 ମାସ ବିତିଗଲା ଭିତରେ କଳାହାଣ୍ଡିରେ ଏଇ ସରକାର ଗୋଟେ ହେଲେ ମଧ୍ୟ କୌଣସି ବଡ଼ ପ୍ରୋଜେକ୍ଟ କିମ୍ବା ଗୋଟେ ରାସ୍ତା ପାଇଁ ପଇସା ଦେଇନାହିଁ। ତେଣୁ ଏହାକୁ ଆମେ ଜୋରଦାର କରିବୁ। କଳାହାଣ୍ଡି ବିକାଶ ପାଇଁ ସେମାନେ ବାଧା ସୃଷ୍ଟି କରିଛନ୍ତି। ପୂର୍ବ ସରକାର ଯେତେବେଳେ ଥିଲେ, ବିଜୁ ଜନତା ଦଳର ଆମର ସରକାର, କଳାହାଣ୍ଡିରେ ଯାହା ବି ଆମେ ଦାବି ଦେଉଥିଲୁ ସେଗୁଡ଼ାକ ସେ ସହଜେ ଗ୍ରହଣ କରୁଥିଲେ। ଇରିଗେସନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ରୋଡର କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି କଳାହାଣ୍ଡି ଆଗେଇଛି। କଳାହାଣ୍ଡିକୁ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନିହାତି ଭାବରେ କଳାହାଣ୍ଡିବାସୀ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଦରଦ ଅଛି, ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଆମେ ସେମାନଙ୍କ ପାଇଁ କାର୍ଯ୍ୟ କରିବା, ଆମେ ଲଢ଼େଇ କରିବା। ତେଣୁ ଆମେ ଯାହା ସରକାର ଆଜି ଏଇ କଳାହାଣ୍ଡି ପ୍ରତି ପାତର ଅନ୍ତର କରୁଛନ୍ତି, ତାର ଉପରେ ଆମେ ସ୍ୱର ଉତ୍ତୋଳନ କରିକି ସମସ୍ତଙ୍କ ଘର ପାଖରେ ଆମେ ପହଞ୍ଚିବା, ସେବା ଦେବା ଆମର ପ୍ରଥମ କର୍ତ୍ତବ୍ୟ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି କଳାହାଣ୍ଡି ବିଜୁ ଜନତା ଦଳ ତରଫରୁ, ଯୁବା ଶକ୍ତି ତରଫରୁ, ଛାତ୍ର ଶକ୍ତି, ମହିଳା ଶକ୍ତିଙ୍କ ତରଫରୁ, କିଷାନ ଶକ୍ତି ତରଫରୁ, ଅନୁସୂଚିତ ଜାତି ଜନଜାତିଙ୍କ ତରଫରୁ ଆଜି ଆମର ଜିଲ୍ଲା ସଭାପତି, ଯାହାକୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟ ସଭାପତି ଦାୟିତ୍ୱ ଦେଇଛନ୍ତି, ପ୍ରଦୀପ ଦିଶାରୀ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ଙ୍କୁ, ତାଙ୍କୁ ଆଜି ଭବ୍ୟ ସ୍ୱାଗତ କରାହେଇଛି। କଳାହାଣ୍ଡିରେ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କଲେ। ଗୋଟେ ଅତ୍ୟନ୍ତ ସରଳ ଆଦିବାସୀ ନେତା ହିସାବରେ ସେ ଜିଲ୍ଲାରେ ପରିଚିତ। ତାଙ୍କରି ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ହେବ, ମଜବୁତ ହେବ, ଜମିନୀ ସ୍ତରରେ ପହଞ୍ଚିବ। ନେତୃତ୍ୱର ମହତ୍ୱପୂର୍ଣ୍ଣ ନୁହେଁ ସଫଳତା, ନେତୃତ୍ୱର ପ୍ରକୃତ ମହତ୍ଵ ହେଲା ସ୍ଥାୟିତ୍ୱ। ଆଉ ମୁଁ ଭାବୁଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ସମ୍ପୂର୍ଣ୍ଣ ରୂପେ ତାଥିରେ ସ୍ଥାୟିତ୍ୱ ଅଛି। ସେ ସ୍ଥାୟିତ୍ୱର ଝଲକ କଳାହାଣ୍ଡିରେ ଦେଖିବାକୁ ମିଳୁଛି। ତା ସହିତ ଯେଉଁମାନେ ବି ପଦପଦବୀରେ ଆଜି ଜିଲ୍ଲା ସଭାପତି, ବ୍ଲକ ସଭାପତି ହେଲେ, ସେମାନେ ବିଜୁ ଜନତା ଦଳ ଅତ୍ୟନ୍ତ ଶାଳୀନତାର ସହିତ ଜାଣିଛି କି ସେମାନେ ନିୟନ୍ତ୍ରଣ କରିବା ପାଇଁ ସେଇଠି ପଦପଦବୀରେ ନାହାନ୍ତି। ନିୟନ୍ତ୍ରଣ କରାଯିବ ନାହିଁ, ବରଂ ସମନ୍ୱୟତା ପାଇଁ ସମସ୍ତଙ୍କ ସହିତ କୋଅର୍ଡିନେସନ କରିକି, ନିୟନ୍ତ୍ରଣ ଜାଗାରେ ସମନ୍ୱୟ, ଏଇ ଶବ୍ଦ କିଛିଟାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହିତ ଗ୍ରହଣ କରୁଛୁ, ବିନମ୍ରତାର ସହିତ, ହ୍ୟୁମିଲିଟି, ଗ୍ରାଟିଚ୍ୟୁଡ, ଏଇ ମାଟିକୁ, ମାଟି ମାତାକୁ, ମା ମାଣିକେଶ୍ୱରୀଙ୍କୁ, ମା ଲଙ୍କେଶ୍ୱରୀ, ପ୍ରଭୁ ବୁଢ଼ାରଜା, ମା ଭଣ୍ଡାର ଘରେନ, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ନେଇକି ଆଜି ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ ଛାମୁଆ ସଂଗଠନ ସଂକଳ୍ପବଦ୍ଧ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।